ବାଘ ସହ ଲଢ଼ି ମୃତ୍ୟୁ ମୁଖରୁ ମାଲିକକୁ ଫେରାଇ ଆଣିଲା କୁକୁର। ମାଲିକକୁ ବଞ୍ଚାଇବା ପାଇଁ ଅଧଘଣ୍ଟା ବାଘ ସହ ଲଢ଼ିଲା କୁକୁର। କ୍ଷତ ବିକ୍ଷତ ହୋଇ ବଞ୍ଚାଇଲା ମାଲିକ ଜୀବନ। ମଣିଷ ଖିଆ ମହାବଳ ବାଘ ଲୁଚି ଲୁଚି ଆସି ମାଲିକକୁ ଝାମ୍ପ ପକାଇ ଘୋଷାଡ଼ି ନେଉଥିଲା। ଘୋଷାଡ଼ି ନେଇ ଜଙ୍ଗଲ ଭିତରେ ମାରି ଖାଇଥାନ୍ତା। ହେଲେ ଏହି ସମୟରେ ମାଲିକ ଚିତ୍କାର ଶୁଣି ଧାଇଁ ଆସିଲା ପୋଷା କୁକୁର। ଆଉ ନିଜ ଜୀବନକୁ ବିପଦରେ ପକାଇ ଦୀର୍ଘ ଅଧଘଣ୍ଟା ଧରି ବାଘ ସହ ଲଢ଼େଇ କଲା। ଆଉ ଶେଷରେ ବାଘ ହାର ମାନିଲା କୁକୁର ଆଗରେ। ମାଲିକକୁ ଛାଡ଼ି କୁକୁର ଭୟରେ ଧାଇଁଲା ଜଙ୍ଗଲକୁ। ଦର୍ଶକ ବନ୍ଧୁ, ଏ କୁକୁର ହିଁ ମାଲିକକୁ ଦେଇଛି ନୂଆ ଜୀବନ। ଏ କୁକୁର ପୁଣି ଥରେ ପ୍ରମାଣ କରିଦେଇଛି, କୁକୁର ମାଲିକ ପାଇଁ ଜୀବନ ଦେଇପାରେ, ଜୀବନ ନେଇ ବି ପାରେ। ହଁ ଆଜ୍ଞା, ମଣିଷ ଯେଉଁଠି ନିଜ ରକ୍ତର ହୋଇ ମଣିଷକୁ ଧୋକା ଦେଇଥାଏ, ସେଠି ଏହି କଥା କହିପାରୁନଥିବା କୁକୁର ମାଲିକ ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିଲା। କୁକୁର ମଣିଷ ବନ୍ଧୁତାର ଅନେକ କାହାଣୀ ରହିଛି। ସେମିତି କିଛି ଘଟଣା ଘଟିଛି, ଯେଉଁଥିରେ ଏକ କୁକୁରର ବିଶ୍ୱସ୍ତତା ଦେଖିବାକୁ ମିଳିଛି। ଏକ କୁକୁର ବାଘ ସହ ଅଧଘଣ୍ଟା କାଳ ଲଢ଼େଇ କରି ମାଲିକର ଜୀବନ ବଞ୍ଚାଇଛି। କୁକୁର କେତେ ଯେ ବିଶ୍ୱସ୍ତ ହୋଇପାରେ, ତାର ଉଦାହରଣ ହେବ ଏହି ଘଟଣା। ମଧ୍ୟପ୍ରଦେଶ ବାନ୍ଧବଗଡ଼ ଅଭୟାରଣ୍ୟରେ ବାଘ ସହ ଲଢ଼େଇ କରି ମାଲିକ ଶିବମ ବାର୍ଗୟଙ୍କ ଜୀବନ ବଞ୍ଚାଇଛି ତାଙ୍କ ପୋଷା କୁକୁର। ଜୀବନର ଶେଷ ଯାଏଁ ବାଘ ସହ ଲଢ଼ି ତାର ବିଶ୍ୱସ୍ତର ପ୍ରମାଣ ଦେଇଥିଲା ବେନ୍ଥୁ। ମଧ୍ୟପ୍ରଦେଶ ଉମରିଆ ଜିଲ୍ଲା ବାନ୍ଧବଗଡ଼ ବାଘ ଅଭୟାରଣ୍ୟରେ ଏକ କୁକୁର ବାଘ ସହ ଲଢ଼େଇ କରି ତାର ମାଲିକ ଜୀବନ ବଞ୍ଚାଇଛି। ଅଭୟାରଣ୍ୟରୁ ଭାରଭଟ ଗାଁକୁ ହଠାତ୍ ପଶି ଆସିଥିଲା ଏକ ବାଘ। ସ୍ଥାନୀୟ ବାସିନ୍ଦା ଶିବମ ବାର୍ଗେଙ୍କ ଘର ପାଖରେ ବାଘ ବୁଲୁଥିଲା। ଅଚାନକ ବାଘ ଶିବମଙ୍କ ଆଡ଼କୁ ମାଡ଼ି ଆସିଲା। ମାଲିକକୁ କିଛି କ୍ଷତି ପହଞ୍ଚାଇବା ପୂର୍ବରୁ ତାଙ୍କ ପୋଷା ଜର୍ମାନ ସେଫର୍ଡ କୁକୁର ବେନ୍ଥୋ ଭୋକିବା ସହ ବାଘ ଉପରକୁ ଆକ୍ରମଣ କରିଥିଲା। ବାଘ ସହ ଲଢ଼େଇ କରିଥିଲା କୁକୁର। ଦୀର୍ଘ ଅଧଘଣ୍ଟା କୁକୁର ବାଘ ଲଢ଼େଇ ଚାଲିଥିଲା। ବାଘକୁ ଘାଇଲା କରିଦେଇଥିଲା ବେନ୍ଥୋ। ଶେଷରେ ହାର ମାନି ଜଙ୍ଗଲକୁ ପଳାଇଥିଲା ବାଘ। ମାଲିକ ପାଇଁ ବାଘ ସହ ଲଢ଼ି ଜୀବନ ଦେଇଥିଲା ବିଶ୍ୱସ୍ତ ବେନ୍ଥୋ। ଦୀର୍ଘ ସମୟ ଧରି ବାଘ ସହ ଲଢ଼ିବା ପରେ ଆଖି ବୁଜିଥିଲା କୁକୁର। ଏହାପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଶିବମ ବାର୍ଗେୟା। ସେ କହିଛନ୍ତି, ମୋ କୁକୁର ପାଇଁ ଜୀବନ ଫେରି ପାଇଛି। ଗାଁ ଲୋକ ବେନ୍ଥୋର ବିଶ୍ୱସ୍ତତାକୁ ପ୍ରଶଂସା କରିଛନ୍ତି। ଏହି ଘଟଣାରୁ ପ୍ରମାଣିତ ହେଉଛି ଯେ କୁକୁର ସର୍ବଦା ମଣିଷର ବିଶ୍ୱସ୍ତ ସାଥୀ ହୋଇଥାଏ। ଏହି ଘଟଣା ତାର ଏକ ନିଛକ ଉଦାହରଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।